ସୁନ୍ଦରଗଡ଼ରେ 4 ଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ଇବ୍ ନଦୀର କନାକୁଣ୍ଡରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ରାଉରକେଲା ଏନ୍ଆଇଟିର ପିଏଚ୍ଡି ଛାତ୍ର ଦୀପେଶ ପ୍ରଧାନ। ସବଡେଗା ବୈସନବାହାଲ ବାଲିଘାଟ ନିକଟରୁ ଉଦ୍ଧାର ହେଲା ମୃତଦେହ। ନ୍ୟାସନାଲ ହେରାଲ୍ଡ ମାମଲାରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱରରେ ବିଜେପି ଅଫିସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଲଢ଼େଇ ଆହୁରି ବ୍ୟାପକ ହେବ କହିଲେ ପିସିସି ସଭାପତି। କାଲି ସବୁ ଜିଲ୍ଲା କଂଗ୍ରେସ ଅଫିସ ଆଗରେ ଧାରଣା। ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। କାଲିଠୁ ସବୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କର ୱାର୍କ ଫ୍ରମ୍ ହୋମ୍। ଘରେ ରହି କାମ କରିବେ 50% କର୍ମଚାରୀ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୀମା ଟପିଲା ବର୍ବରତା। ବିସ୍କିଟ୍ ଦେବାର ଲୋଭ ଦେଖାଇ 5 ବର୍ଷର ଶିଶୁକୁ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ଅଭିଯୋଗ। ବାରିପଦା ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା ତଦନ୍ତ। ସାଇକେଲର କାର୍ଯ୍ୟାଳୟକୁ ଆସିଲେ ଭଦ୍ରକ ଜିଲ୍ଲାପାଳ। ନିଜ ବାସଭବନରୁ 2 କିଲୋମିଟର ସାଇକେଲ ଚଢ଼ି ଅଫିସ ଆସିଲେ ଦିଲ୍ଲୀପ ରାଉତରାୟ। କହିଲେ, ଫିଟ୍ ରହିବା ସହ ପ୍ରଦୂଷଣ ରୋକିବାକୁ ସାଇକେଲ ଚଢ଼ିବା ଜରୁରୀ।